2027 ମସିହା ସୁଦ୍ଧା 540 ଲକ୍ଷ ଟନ୍ କୁକୁଡ଼ା ମାଂସ, 2 ଲକ୍ଷ ମେଟ୍ରିକ୍ ଟନ୍ ଛେଳି ମାଂସ, 11,000 କୋଟି ଅଣ୍ଡା ଉତ୍ପାଦନ କରିବାର ଲକ୍ଷ୍ୟ ହାସଲ କରିବା ପାଇଁ ପ୍ରାଣୀ ଶୁଭାରମ୍ଭ କରିବୁ। ଆଜିର ଦିନରେ ଅଣ୍ଡା ବାହାରୁ ଆସୁଛି, ମାଛ ବାହାରୁ ଆସୁଛି, ମାଂସ ବାହାରୁ ଆସୁଛି, କିନ୍ତୁ ଭାରତୀୟ ଜନତା ପାର୍ଟି ସଂକଳ୍ପ ନେଇଛି, ଭାରତୀୟ ଜନତା ପାର୍ଟିର ସରକାର ଏଇଠି ସ୍ୱାବଲମ୍ବୀ ହେବ, ବାହାରୁ ଆଉ କୌଣସି ଦ୍ରବ୍ୟ ଆଣିବ ନାହିଁ। କୁକୁଡ଼ା, ଛେଳି ଏବଂ ଘୁଷୁରୀ ଫାର୍ମ ପ୍ରତିଷ୍ଠା କରି ବ୍ୟବସାୟ କରିବା ପାଇଁ ଉଦ୍ୟମୀମାନଙ୍କୁ ଆମେ 40% ସବସିଡି ପ୍ରଦାନ କରିବୁ। କୃଷକ ଉତ୍ପାଦକ ସଂଗଠନ ଏଫପିଓ ଏବଂ ମହିଳା କୃଷକ କ୍ଲଷ୍ଟର ଦ୍ୱାରା ଚାଷ କାର୍ଯ୍ୟ ପାଇଁ 50% ସବସିଡି ପ୍ରଦାନ କରାଯିବ। ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ପାଇଁ 60% ସବସିଡି ଦିଆଯିବ। ଆମେ ଓଡ଼ିଶାରେ ସ୍ୱଦେଶୀ ଗାଈ ଏବଂ ଛେଳି ପ୍ରଜାତିର ପାଳନ, ମୂଲ୍ୟାଙ୍କନ ଏବଂ ପ୍ରୋତ୍ସାହନ ପାଇଁ ପ୍ରୋତ୍ସାହିତ କରିବୁ। ଭାରତୀୟ ଜନତା ପାର୍ଟି ସଂକଳ୍ପ କୃଷକମାନଙ୍କ ପାଇଁ, ମତ୍ସ୍ୟଜୀବୀମାନଙ୍କ ପାଇଁ, ପଶୁ ସମ୍ପଦ ଚାଷୀମାନଙ୍କ ପାଇଁ, ପାନ ମୀନ ଚାଷଙ୍କ ପାଇଁ ସଂକଳ୍ପ ନେଇସାରିଛି। ଏବଂ ମୁଁ ପୁଣି ଥରେ ଆହ୍ୱାନ କରୁଛି, ଭାରତୀୟ ଜନତା ପାର୍ଟି ପ୍ରତି ସାରା ଓଡ଼ିଶାରେ ଯେଭଳି ଜନାଦେଶର ସୁଅ ଛୁଟୁଛି, ଭାରତୀୟ ଜନତା ପାର୍ଟି ଗୋଟେ ନୂଆ ସରକାର ଓଡ଼ିଶାରେ କରିବ। ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶାର ନେତୃତ୍ୱ ନେବ ଏବଂ ଯେଉଁ ସଂକଳ୍ପ ପତ୍ର ଆମେ ପାରିତ କରିଛୁ, ଭାରତୀୟ ଜନତା ପାର୍ଟି ଅକ୍ଷରେ ଅକ୍ଷରେ ଯାହା ଯାହା ସଂକଳ୍ପ ଆମେ ପାରିତ କରିଛୁ, ଯାହା ଯାହା ସଂକଳ୍ପ ଲୋକଲୋଚନକୁ ଆମେ ଆଣିଛୁ, ଯେଉଁ ଯେଉଁ ସଂକଳ୍ପ ନେଇକି ଆମେ ଓଡ଼ିଶାବାସୀଙ୍କୁ ଆହ୍ୱାନ କରୁଛୁ ଭାରତୀୟ ଜନତା ପାର୍ଟିକୁ ଜନାଦେଶ ଦେବା ପାଇଁ, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ନୂତନ ଭାବରେ ସରକାର ପ୍ରତିଷ୍ଠା ହେବ 2024ରେ। ଏବଂ ସଂକଳ୍ପ ପତ୍ରରେ ବିଜୁ ଜନତା ଦଳ ଭଳି ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେବ ନାହିଁ। ବିଜୁ ଜନତା ଦଳ ଭଳି ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କୁ ଧୋକା ଦେବ ନାହିଁ, ଓଡ଼ିଶାବାସୀଙ୍କୁ ପ୍ରତାରଣା କରିବ ନାହିଁ। ଭାରତୀୟ ଜନତା ପାର୍ଟି ଓଡ଼ିଶାର ସାମଗ୍ରିକ ବିକାଶ, କୃଷି କ୍ଷେତ୍ରର ବିକାଶ, ମତ୍ସ୍ୟଜୀବୀଙ୍କ ବିକାଶ, ଚିନାବାଦାମ ଚାଷୀଙ୍କର ବିକାଶ ପାଇଁ ଦୃଢ଼ ସଂକଳ୍ପ। ଏବଂ 24 ବର୍ଷ ଭିତରେ ନବୀନ ବାବୁଙ୍କର ନେତୃତ୍ୱରେ ବିଜୁ ଜନତା ଦଳର ସରକାର ଯେତେ ଓଡ଼ିଶାର ସାମଗ୍ରିକ ବିକାଶ କରିନାହିଁ, ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ବସିବ ଏବଂ 5 ବର୍ଷ ଭିତରେ, ମାତ୍ର 5 ବର୍ଷ ଭିତରେ ଲୋକମାନେ ଯେଉଁ ଆସ୍ଥା ପ୍ରକଟ କରିକି ଭାରତୀୟ ଜନତା ପାର୍ଟିକୁ ବ୍ୟାପକ ମାତ୍ରାରେ ଭୋଟ ଦେବାର ଆରମ୍ଭ କରିଛନ୍ତି, ତାଙ୍କର ଆସ୍ଥା ବିଶ୍ୱାସକୁ ଆଧାର କରିକି ମାତ୍ର 5 ବର୍ଷ ଭିତରେ ସାମଗ୍ରିକ ଭାବେ ଚାଷ କ୍ଷେତ୍ରରେ ହେଉ, ମତ୍ସ୍ୟଜୀବୀ କ୍ଷେତ୍ରରେ ହେଉ, ଅନ୍ୟାନ୍ୟ କ୍ଷେତ୍ରରେ ହେଉ, ଭାରତୀୟ ଜନତା ପାର୍ଟି ଓଡ଼ିଶାକୁ ଏକ ନମ୍ବର, ଭାରତବର୍ଷର ଏକ ନମ୍ବର ରାଜ୍ୟ କରିବ ଏବଂ ସାମଗ୍ରିକ ଭାବେ ବିକାଶ କରିବ। ଏବଂ ନେତୃତ୍ୱ ନବୀନ ବାବୁଙ୍କୁ ଲୋକେ ଭୋଟ ଦଉଥିଲେ, ନେତୃତ୍ୱ ଜଣେ ବାହାର ରାଜ୍ୟର ଆସିକିରି ନେତୃତ୍ୱ ନେଉଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କୁ ମୁଁ ପୁଣି ଥରେ ଦୋହରାଇବାକୁ ଚାହୁଁଛି, 2024ରେ ଭାରତୀୟ ଜନତା ପାର୍ଟିର ସରକାର ହେବ। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଓଡ଼ିଶା ମାଟିରୁ ଘୋଷଣା କରିକିରି ଯାଇଛନ୍ତି, ବିଜୁ ଜନତା ଦଳର ଏକ୍ସପାୟରି ଡେଟ୍ ଖତମ ହୋଇଗଲାଣି, ଭାରତୀୟ ଜନତା ପାର୍ଟିର ନୂଆ ସରକାର 2024ରେ ହେବ। ଓଡ଼ିଶା ମାଟିକୁ, ଓଡ଼ିଶାରେ ମାଟିରେ ଜନ୍ମ ନେଇଥିବା, ଓଡ଼ିଶାର ମାଟି ପାଣି ପବନରେ ବଢ଼ିଥିବା, ଓଡ଼ିଶାର ଭାଷା ସଂସ୍କୃତିକୁ ଅଧ୍ୟୟନ କରିଥିବା, ଓଡ଼ିଶାର ବିକାଶର ଭିଜନ ଏବଂ ଲକ୍ଷ୍ୟ ରଖିଥିବା, ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବାର ଦୃଢ଼ ସଂକଳ୍ପ ଥିବା ଏଭଳି ଜଣେ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତା ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ନେତୃତ୍ୱ ନେବେ ଏବଂ ସାମଗ୍ରିକ ଭାବେ 5 ବର୍ଷ ଭିତରେ ଓଡ଼ିଶା ସରକାର ସାରା ଭାରତବର୍ଷରେ ଓଡ଼ିଶା ଏକ ନମ୍ବର ରାଜ୍ୟ ତିଆରି କରିବ। ଏ ସଂକଳ୍ପ ଆମେ ନେଇସାରିଛୁ। ଆଶା କରୁଛୁ ଓଡ଼ିଶାବାସୀ ତିନୋଟି ପର୍ଯ୍ୟାୟରେ ତ ବହୁତ ସଂଖ୍ୟାରେ ମତ ଦେଇଛନ୍ତି, ଏବେ ଯେଉଁ ଶେଷ ପର୍ଯ୍ୟାୟ ରହିଛି 6ଟି ଲୋକସଭା 42ଟି ଆସନ, ଆମେ ଆଶା କରିବୁ ଓଡ଼ିଶାର ଭୋଟର ଭାଇମାନେ ସେ ଅଞ୍ଚଳରେ ମଧ୍ୟ ବ୍ୟାପକ ସଂଖ୍ୟାରେ ଭାରତୀୟ ଜନତା ପାର୍ଟି ପ୍ରତି ଜନସମର୍ଥନ ଦେବେ, ଜନାଦେଶ ଦେବେ, ପଦ୍ମଫୁଲ ଚିହ୍ନରେ ଭୋଟ ଦେବେ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ପ୍ରଥମ କରି ନୂଆ ସରକାର ଗଢ଼ିବା ପାଇଁ ରାସ୍ତା ସେମାନେ ଫିଟାଇବେ। ସମସ୍ତଙ୍କୁ ଧନ୍ୟବାଦ।